ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁମାନେ ଭାରତରତ୍ନ ବିଜେତା, ଯେଉଁମାନେ ଭାରତ ମାତାର ମୁଖକୁ ଉଜ୍ଜଳ କରିଛନ୍ତି ଏବଂ ସମ୍ମାନ ସ୍ୱରୂପ ଦେଶବାସୀ ସେମାନଙ୍କୁ ଭାରତରତ୍ନ ଉପାଧିରେ ଭୂଷିତ କରିଛନ୍ତି, ସେହି ମହାମନୀଷୀମାନଙ୍କ ମଧ୍ୟରୁ କେତେଜଣ ମହାମନୀଷୀଙ୍କ ଭାରତରତ୍ନ ସମ୍ପର୍କରେ ଆଲୋଚନା କରିବା। ଆସନ୍ତୁ, ପ୍ରଥମ କରି ଆମେ ଆଲୋଚନା କରୁଛେ ଭାରତରତ୍ନ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ଯାହାଙ୍କର ଜନ୍ମ ଡିସେମ୍ବର ମାସ 9 ତାରିଖ 1878 ମସିହା ଏବଂ ମହାପ୍ରୟାଣ ଘଟିଥିଲା 28 ଡିସେମ୍ବର 1972 ମସିହା। ରାଜାଜୀଙ୍କ ଜନ୍ମ ହୋଇଥିଲା ତାମିଲନାଡ଼ୁ ରାଜ୍ୟର ସେଲମ ଜିଲ୍ଲାର ଧୋରାପଲ୍ଲୀ ଗ୍ରାମରେ 1878 ମସିହା ଡିସେମ୍ବର ମାସ 9 ତାରିଖ। ପିଲାଦିନରୁ ସେ ବହୁତ ମେଧାବୀ ଥିଲେ, ବୁଦ୍ଧିମାନ ମଧ୍ୟ ଥିଲେ ଏବଂ ତାଙ୍କର ବୁଦ୍ଧିମତା ଯୋଗୁଁ ସେ ଆଉ ଯେତେବେଳେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଭାରତରୁ ବିଦାୟ ନେଲେ, ଠିକ୍ ସେହି ସମୟରେ ରାଜଗୋପାଳାଚାରୀ ହେଲେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର। ଜୀବନକାଳ ଭିତରେ ସେ ଅନେକ ପଦପଦବୀ ମଣ୍ଡନ କରିଛନ୍ତି। ତାଙ୍କ ସମ୍ପର୍କରେ କହିବାକୁ ଗଲେ, ସେ ଗାନ୍ଧିଜୀଙ୍କର ପ୍ରିୟ ଶିଷ୍ୟ ଥିଲେ, ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ। ରାଜାଜୀ ସରଳ ଜୀବନଯାପନ କରୁଥିଲେ। ତାଙ୍କ ବେଶଭୂଷା ଏତେ ଆଡ଼ମ୍ବର ନଥିଲା। ଧୋତି, କୁର୍ତ୍ତା, ଚପଲ ଓ କଳା ଚଷମା ବ୍ୟବହାର କରୁଥିବା ଏହି ରାଜଗୋପାଳାଚାରୀଙ୍କୁ ଯେକୌଣସି ଲୋକ ସହଜରେ ଚିହ୍ନି ପାରୁଥିଲେ। ତେଣୁ ଯେତେବେଳେ ସେ ଭାଇସରାୟ ପଦରେ ଥିଲେ, ସେତେବେଳେ ମଧ୍ୟ ଏହି ସରଳ ଜୀବନଯାପନ କରୁଥିଲେ। ଅହଙ୍କାରୀ ମଧ୍ୟ ନଥିଲେ। ଅଭିମାନ ଅପେକ୍ଷା ସେ ସ୍ୱାଭିମାନକୁ ଅଧିକ ଗୁରୁତ୍ୱ ଦେଉଥିଲେ। ତାଙ୍କ ଦୃଷ୍ଟିରେ ପଦପଦବୀ ଠାରୁ ବଡ଼ ଥିଲା ଆଦର୍ଶ। ଭାରତର ଇତିହାସ, ସଂସ୍କୃତି ଓ ପରମ୍ପରା ପାଇଁ ସେ ଗର୍ବ ଅନୁଭବ କରୁଥିଲେ। ପ୍ରାଚୀନ ଓ ଅର୍ବାଚୀନ ମଧ୍ୟରେ ସେ ସୁସମନ୍ୱୟ ପ୍ରତିଷ୍ଠା କରିଥିଲେ। ତାଙ୍କର ନିରଳସ ସରଳ ଜୀବନ, ସତ୍ୟନିଷ୍ଠ, ନିର୍ଭୀକ ଓ ମହାନ ବ୍ୟକ୍ତିତ୍ୱ ପାଇଁ ତାଙ୍କୁ 1954 ମସିହାରେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ଉପାଧିରେ ଭୂଷିତ କରାଯାଇଥିଲା। ଏବେ ଆସନ୍ତୁ ଆଲୋଚନା କରିବା ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯାହାଙ୍କର ଜୀବନକାଳ ଥିଲା ସେପ୍ଟେମ୍ବର ମାସ 5 ତାରିଖ 1888 ଯାହାଙ୍କର ଜନ୍ମ ଏବଂ ମହାପ୍ରୟାଣ ଘଟିଥିଲା ଏପ୍ରିଲ ମାସ 17 ତାରିଖ 1975 ମସିହା। ତାଙ୍କର ଜନ୍ମସ୍ଥାନ ତାମିଲନାଡ଼ୁ ରାଜ୍ୟର ତିରୁଭାଣୀ ନାମକ ଏକ କ୍ଷୁଦ୍ର ଗ୍ରାମ ଏବଂ ତାଙ୍କର ପିତାଙ୍କ ନାମ ଥିଲା ବୀରାସ୍ୱାମୀ ଏବଂ ମାତାଙ୍କ ନାମ ଥିଲା ସୀତାମ୍ମା। ଯେହେତୁ ସର୍ବପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ପୂର୍ବରୁ ସର୍ବପଲ୍ଲୀ ଶବ୍ଦକୁ ମଧ୍ୟ ବ୍ୟବହାର କରାଯାଉଥିଲା। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ପୃଥିବୀର ସର୍ବଶ୍ରେଷ୍ଠ ଦାର୍ଶନିକ। ତାଙ୍କ ସମ୍ପର୍କରେ ବିଶେଷ କହିବାର ଆବଶ୍ୟକତା ନାହିଁ। ତାଙ୍କର ଏହି ଗୌରବୋଜ୍ଜଳ ପ୍ରତିଭା ପାଇଁ ଶତାଧିକ ବିଶ୍ୱବିଦ୍ୟାଳୟ ତାଙ୍କୁ ମର୍ଯ୍ୟାଦାଜନକ ଡକ୍ଟରେଟ୍ ଉପାଧିରେ ଭୂଷିତ କରିଛନ୍ତି ଏବଂ ଭାରତର ମହାମହିମ ରାଷ୍ଟ୍ରପତି ପଦ ମଧ୍ୟ ସେ ଅଳଙ୍କୃତ କରିଛନ୍ତି। 1954 ମସିହାରେ ଭାରତ ସରକାର ତାଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ଉପାଧିରେ ଭୂଷିତ କରିଛନ୍ତି। ଏ ମହାନ ରାଷ୍ଟ୍ରଭକ୍ତ, ବିଶିଷ୍ଟ ଶିକ୍ଷାବିତ୍, ଶ୍ରେଷ୍ଠ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1975 ମସିହା ଏପ୍ରିଲ ମାସ 17 ତାରିଖରେ ଇହ ଜଗତରୁ ବିଦାୟ ନେଲେ। ସେ ତ ଆଜି ସ୍ୱଦେହରେ ନାହାନ୍ତି, ହେଲେ ତାଙ୍କର କର୍ତ୍ତବ୍ୟବୋଧ, ଅଧ୍ୟବସାୟ, ସହୃଦୟତା, ସୂକ୍ଷ୍ମ ବିଚାରବୁଦ୍ଧି, ଆଧ୍ୟାତ୍ମିକ ଚିନ୍ତନ, ଧାର୍ମିକ ଉଦାରତା, ଅସାଧାରଣ ପାଣ୍ଡିତ୍ୟ, ଦେଶଭକ୍ତି, ପ୍ରଶାସନିକ ଦକ୍ଷତା, ସର୍ବୋପରି ଆଦର୍ଶ ଚରିତ୍ରବତା ପାଇଁ ଯୁଗ ଯୁଗ ଧରି ସେ ଦେଶବାସୀଙ୍କ ନିକଟରେ ସ୍ମରଣୀୟ ହୋଇ ରହିବେ। ଆମେ ଏବେ ଯାହାଙ୍କ କଥା କହୁଛୁ, ସେ ହେଉଛନ୍ତି ଭାରତରତ୍ନ ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟ ରମଣ, ଯାହାଙ୍କୁ ଆମେ ସଂକ୍ଷିପ୍ତରେ କହୁ ସି.ଭି. ରମଣ, ଯାହାଙ୍କର ପୁରା ନାମ ଥିଲା ଚନ୍ଦ୍ରଶେଖର ଭେଙ୍କଟ ରମଣ। 1888 ମସିହା ନଭେମ୍ବର ମାସ 7 ତାରିଖରେ ତାମିଲନାଡ଼ୁ ରାଜ୍ୟର ତିରୁଚିରାପଲ୍ଲୀ ନିକଟସ୍ଥ ଆୟାନାପେଟା ନାମକ ଏକ ଧାର୍ମିକ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ଚନ୍ଦ୍ରଶେଖର ଆୟାର ମାସିକ 10 ଟଙ୍କା ବେତନରେ ପଦାର୍ଥ ବିଜ୍ଞାନର ଶିକ୍ଷକ ଥିଲେ। ପରେ ପରେ କଲେଜର ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ମାତା ପାର୍ବତୀ ଅମଲ ଜଣେ ସୁଶିକ୍ଷିତା ଏବଂ ଆଦର୍ଶ ଗୃହିଣୀ ଥିଲେ। 1928 ମସିହାରେ ରମଣ ପ୍ରଭାବ ଯେତେବେଳେ ଆବିଷ୍କୃତ ହୋଇଥିଲା, ଏହି ମହାନ ଆବିଷ୍କାର ପାଇଁ 1930 ମସିହାରେ ରମଣଙ୍କୁ ପୃଥିବୀର ସର୍ବଶ୍ରେଷ୍ଠ ଆବିଷ୍କାରକ ଭାବରେ ପଦାର୍ଥ ବିଜ୍ଞାନ ପାଇଁ ବିଶ୍ୱର ଶ୍ରେଷ୍ଠ ସମ୍ମାନଜନକ ନୋବେଲ ପୁରସ୍କାର ପ୍ରଦାନ କରାଗଲା। ଏହାପରେ ତାଙ୍କର ଅସାଧାରଣ ପ୍ରତିଭା ପାଇଁ ତାଙ୍କୁ ବହୁ ଜାତୀୟ ଓ ଆନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ କରାଯାଇଥିଲା।
1942 ମସିହାରେ ସେ ଲଣ୍ଡନର ଫେଲୋ ଅଫ୍ ରୟାଲ ସୋସାଇଟିର ସଭ୍ୟ ଭାବରେ ନିର୍ବାଚିତ ହେଲେ। 1929 ମସିହାରେ ସେ ଇଂଲଣ୍ଡରେ ସର୍ବୋଚ୍ଚ ସମ୍ମାନ ନାଇଟ୍ ଉପାଧିରେ ମଧ୍ୟ ଭୂଷିତ ହୋଇଥିଲେ। 1944 ମସିହାରେ ଆମେରିକାର ରୟାଲ ସୋସାଇଟି ତାଙ୍କୁ ଫ୍ରାଙ୍କଲିନ୍ ପଦକ ପ୍ରଦାନ କରିଥିଲେ। 1948 ମସିହାରେ ଭାରତ ସରକାର ତାଙ୍କୁ ପଦାର୍ଥ ବିଜ୍ଞାନର ରାଷ୍ଟ୍ରୀୟ ଅଧ୍ୟାପକ ରୂପେ ସମ୍ମାନିତ କରିଥିଲେ। 1954 ମସିହାରେ ଭାରତ ସରକାର ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ଉପାଧିରେ ଭୂଷିତ କରିଥିଲେ। ରମଣଙ୍କର ଆବିଷ୍କୃତ ବୈଜ୍ଞାନିକ ତଥ୍ୟ ମାନବ ସମାଜର ଧ୍ୱଂସ ପାଇଁ ଉଦ୍ଦିଷ୍ଟ ନ ହୋଇ ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଥିଲା। ସେଥିପାଇଁ 1956 ମସିହାରେ ତାଙ୍କୁ ରୁଷ ଦେଶର ସର୍ବୋଚ୍ଚ ଲେନିନ୍ ଶାନ୍ତି ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଭାରତରତ୍ନ ଡକ୍ଟର ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟା, ଇଞ୍ଜିନିୟର ବିଶ୍ୱେଶ୍ୱରାୟା ବୋଲି ଆମେ ତାଙ୍କୁ ଜାଣୁ ନିଶ୍ଚିତ ଭାବରେ। ତତ୍କାଳୀନ ମହୀଶୂର ରାଜ୍ୟର ମଦନହଲ୍ଲା ନାମକ ଏକ କ୍ଷୁଦ୍ର ପଲ୍ଲୀରେ 1861 ମସିହା ସେପ୍ଟେମ୍ବର ମାସ 15 ତାରିଖରେ ଦରିଦ୍ର ବ୍ରାହ୍ମଣ ପରିବାରରେ ବିଶ୍ୱେଶ୍ୱରାୟ ଜନ୍ମଗ୍ରହଣ କରିଥିଲେ। ଏହି ଗ୍ରାମଟି ସୁପରିଚିତ ପ୍ରସିଦ୍ଧ ସୁନାଖଣି ଅଞ୍ଚଳ କୋଲାବ ଜିଲ୍ଲା ବେଙ୍ଗାଲୁରୁ ସହରଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ। ବିଶ୍ୱେଶ୍ୱରାୟଙ୍କ ପିତାଙ୍କ ନାମ ଶ୍ରୀନିବାସ ଶାସ୍ତ୍ରୀ ଏବଂ ମାତାଙ୍କ ନାମ ଥିଲା ଭେଙ୍କଚାମା। ବିଶ୍ୱେଶ୍ୱରାୟଙ୍କ ପୂର୍ବପୁରୁଷ ପ୍ରଥମେ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାସ୍ଥିତ ମୋକ୍ଷଗୁଣ୍ଡମ ଗ୍ରାମରେ ବସବାସ କରୁଥିଲେ। ନିଶ୍ଚିତ ଭାବରେ ବିଶ୍ୱେଶ୍ୱରାୟା ଭାରତୀୟମାନଙ୍କ ପାଇଁ ଗର୍ବ ଏବଂ ଗୌରବ ତଥା ପ୍ରେରଣାର ଉତ୍ସ। ସେ ହେଉଛନ୍ତି ଭାରତର ପ୍ରଥମ ସିଭିଲ ଇଞ୍ଜିନିୟର, ଯାହାଙ୍କୁ ତାଙ୍କର ନିସ୍ୱାର୍ଥପର ସେବା ପାଇଁ ଭାରତ ସରକାର 1955 ମସିହାରେ ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ସମ୍ମାନରେ ସମ୍ମାନିତ କରିଛନ୍ତି। ଡକ୍ଟର ସାର୍ ବିଶ୍ୱେଶ୍ୱରାୟ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ। ସେ ଏକାଧାରାରେ ଜଣେ ଦକ୍ଷ ଇଞ୍ଜିନିୟର, ସୁନାମଧନ୍ୟ ପ୍ରଶାସକ, ସଫଳ ସମାଜସେବୀ, ଅଭିଜ୍ଞ ଅର୍ଥନୀତିଜ୍ଞ ଓ ବିଶିଷ୍ଟ ବୈଜ୍ଞାନିକ ଥିଲେ। ସେ ଯେପରି ସଚ୍ଚୋଟ, ସେହିପରି ନିର୍ଭୀକ ଓ ସ୍ପଷ୍ଟବାଦୀ ଥିଲେ। ସେ ଥିଲେ ଶତାୟୁ ପୁରୁଷ। 1961 ମସିହା ତାଙ୍କର ଶତବାର୍ଷିକୀ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀ ତାଙ୍କୁ ଅଭିନନ୍ଦିତ କରିବା ପାଇଁ ଦିଲ୍ଲୀ ଛାଡ଼ି ମହୀଶୂର ଆସିଥିଲେ। କଠିନ ପରିଶ୍ରମ, ଶୃଙ୍ଖଳିତ ଅଭ୍ୟାସ, ନିରାଡ଼ମ୍ବର ଜୀବନ ଓ ମାନସିକ ସନ୍ତୋଷ ହିଁ ତାଙ୍କ ଦୀର୍ଘ ଜୀବନର ରହସ୍ୟ ବୋଲି ସେ କହିଛନ୍ତି। 1962 ମସିହା ଏପ୍ରିଲ ମାସ 4 ତାରିଖରେ ଏହି ମହାନ ବ୍ୟକ୍ତି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ପୁଣ୍ୟ ଜନ୍ମ ଦିବସକୁ ସମଗ୍ର ଦେଶରେ ଇଞ୍ଜିନିୟର ଦିବସ ରୂପେ ମଧ୍ୟ ପାଳନ କରାଯାଉଅଛି। 1989 ମସିହା ନଭେମ୍ବର ମାସ 14 ତାରିଖରେ ଗଙ୍ଗା ଯମୁନାର ପବିତ୍ର ମିଳନସ୍ଥଳୀ ଐତିହାସିକ ଆହ୍ଲାବାଦ ସହରର ଏକ ସମ୍ଭ୍ରାନ୍ତ ପରିବାରରେ ଯିଏ ଜନ୍ମଗ୍ରହଣ କରିଥିଲେ, ଆମେ ଯାହାଙ୍କ କଥା କହୁଛେ ପଣ୍ଡିତ ଜବାହରଲାଲ ନେହେରୁ, ଯିଏ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯାହାଙ୍କ ପିତା ମୋତିଲାଲ ନେହେରୁ ଥିଲେ ଜଣେ ବିଶିଷ୍ଟ ଆଇନଜ୍ଞ ତଥା ଧନାଢ଼୍ୟ ବ୍ୟକ୍ତି। ତାଙ୍କ ମାତା ସ୍ୱରୂପା ରାଣୀ ଜଣେ ଧର୍ମପ୍ରାଣ ଆଦର୍ଶ ହିନ୍ଦୁ ନାରୀ ଥିଲେ। ବାସ୍ତବିକ ଜବାହରଲାଲ ନେହେରୁ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ମାନବବାଦୀ ଜନନାୟକ। ସେ ପ୍ରତିଦିନ ଦେଶ ପାଇଁ ଅତି କମରେ 19 ଘଣ୍ଟା ପରିଶ୍ରମ କରୁଥିଲେ। ଭାରତ ମାଟିକୁ ସେ ଭଲ ପାଉଥିଲେ ତାଙ୍କ ପ୍ରାଣଠାରୁ ଅଧିକ ଏବଂ ମୃତ୍ୟୁ ପୂର୍ବରୁ ସେ ଯାହା ଲେଖି ଯାଇଥିଲେ, ମୋର ମୃତ୍ୟୁ ପରେ ମୋର ଅସ୍ଥି ଗୁଡ଼ିକ ଆହ୍ଲାବାଦକୁ ପଠାଇଦେବ, ସେଥିରୁ ମୁଠିଏ ଗଙ୍ଗା ନଦୀରେ ପକାଇଦେବ। ଏହା ପଛରେ ମୋର କୌଣସି ଧାର୍ମିକ ଭାବନା ନାହିଁ। ବାଲ୍ୟକାଳରୁ ମୋର ଗଙ୍ଗା ଓ ଯମୁନା ସହିତ ସମ୍ବନ୍ଧ ରହିଛି। ଯେପରି ମୋର ବୟସ ବୃଦ୍ଧି ଘଟିଛି, ସେହିପରି ମୋର ସମ୍ବନ୍ଧ ମଧ୍ୟ ବୃଦ୍ଧି ପାଇଛି। ମୋର ଭସ୍ମର ଅବଶିଷ୍ଟାଂଶକୁ ଉଡ଼ାଜାହାଜରେ ଆକାଶର ବହୁ ଉଚ୍ଚରୁ ନେଇ ବିସ୍ତୃତ ଉନ୍ମୁକ୍ତ କ୍ଷେତ୍ରରେ ବୁଣିଦେବ। ଫଳରେ ଯେଉଁ ମାଟିରେ ଭାରତର କୃଷକମାନେ ପରିଶ୍ରମ କରନ୍ତି, ସେହି ପବିତ୍ର ମାଟିରେ ମୋର ଚିତାଭସ୍ମ ମିଶିଯିବ। ମୁଁ ତା'ର ଏକ ଅଙ୍ଗ ପାଲଟିଯିବି। ନେହେରୁଙ୍କର ଦେଶଭକ୍ତି, କର୍ତ୍ତବ୍ୟନିଷ୍ଠା ଓ ତ୍ୟାଗର ତୁଳନା ନାହିଁ। ସେଥିପାଇଁ ଭାରତ ସରକାର 1955 ମସିହାରେ ତାଙ୍କୁ ଦେଶର ସର୍ବୋଚ୍ଚ ମର୍ଯ୍ୟାଦାଜନକ ଭାରତରତ୍ନ ସମ୍ମାନ ପ୍ରଦାନ କରିଥିଲେ। ସେହି ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ କେବଳ ଭାରତର ରତ୍ନ ନୁହନ୍ତି, ତାଙ୍କୁ ପୃଥିବୀର ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଆଲୋଚନା କରିବା ଭାରତରତ୍ନ ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ଥ, ଯାହାଙ୍କୁ ସନ୍ଥ ବୋଲି ମଧ୍ୟ ବିବେଚନା କରାଯାଏ, ଯାହାଙ୍କ ଜୀବନକାଳ ଥିଲା 10 ଡିସେମ୍ବର 1887ରୁ 7 ମାର୍ଚ୍ଚ 1961 ମସିହା। କୁହାଯାଉଛି ଯାହାଙ୍କର ପିତାଙ୍କ ନାମ ଥିଲା ମନୋରଥ ପନ୍ଥ ଏବଂ ମାତା ଥିଲେ ଶ୍ରୀମତୀ ଗୋବିନ୍ଦା। ସ୍ୱାଧୀନତା ପରେ ପରେ ଗୋବିନ୍ଦ ବଲ୍ଲଭ ପନ୍ଥଙ୍କୁ କଂଗ୍ରେସ ନେତାମାନଙ୍କର ଦିଗ୍ଦର୍ଶକ ରୂପେ କାମ କରିବାକୁ ପଡ଼ିଥିଲା। ଏହି କାର୍ଯ୍ୟ କଠିନ ହେଲେ ମଧ୍ୟ ସେ ବଡ଼ ଦାୟିତ୍ୱ ସମ୍ପନ୍ନ ଭାବରେ ଓ ଦକ୍ଷତାର ସହିତ ସମ୍ପାଦନ କରୁଥିଲେ।
ଗୋବିନ୍ଦ ବଲ୍ଲଭ ପନ୍ଥ ଥିଲେ ଭାରତର ଜଣେ ପ୍ରବୀଣ ରାଜନୀତିଜ୍ଞ ଓ ଉଦାରମନା ପୁରୁଷ। ତାଙ୍କ ବ୍ୟକ୍ତିତ୍ୱର ପଟାନ୍ତର ନାହିଁ। ତାଙ୍କର ଦେଶଭକ୍ତି ଥିଲା ଅତୁଳନୀୟ। କେବଳ ଉତ୍ତରପ୍ରଦେଶରେ ନୁହେଁ, ସମଗ୍ର ଭାରତବର୍ଷର ସେ ଜଣେ ମହାନ ବ୍ୟକ୍ତି ଥିଲେ। ସେ ଆଞ୍ଚଳିକତା, ଧର୍ମ ଭାବନା, ଭାଷାଗତ ବିଭିନ୍ନତା ଠାରୁ ବହୁ ଉର୍ଦ୍ଧ୍ୱରେ ଥିଲେ। ଏଭଳି ଜଣେ ମହାନ ବ୍ୟକ୍ତିଙ୍କୁ 1957 ମସିହାରେ ଭାରତ ସରକାର ଭାରତରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ଭାରତରତ୍ନ ଉପାଧିରେ ଭୂଷିତ ହୋଇଥିବା ଅନେକ ମହାପୁରୁଷ, ଯେଉଁମାନଙ୍କର ଜୀବନୀ ନିଶ୍ଚିତ ଭାବରେ ଏକ କ୍ଷୁଦ୍ର ପରିସର ମଧ୍ୟରେ ଆଲୋଚନା କରିବା ସମ୍ଭବ ନୁହେଁ, ତଥାପି ଆମେ ସୀମିତ ସମୟ ମଧ୍ୟରେ ସେମାନଙ୍କୁ ନିଶ୍ଚିତ ଭାବରେ ଆଲୋଚନାର ପରିସରଭୁକ୍ତ କରିବା ଏବଂ ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ।